ହେଲା?
ରହିଗଲା।
କ'ଣ ରହିଗଲା?
ଜୁଆର ସଂସ୍କାରୀ ମଦୁଆ ନା ମାଉସୀ, କେଉଁଠୁ ପକଉଛି ନେଇଯିବେ ହେଲା। ମୁଁ ଭେଲେ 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 ଭୁଆ ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୁନୁ ଗବ ଗାଣ୍ଟୁ, କିନ୍ତୁ ସହର ମଝିରେ ଗୋଟାଏ ବଡ ୟୁନିଭର୍ସିଟି କରିଛି ଠିଆ।
ଆଲୋ, କ'ଣ ଚାହିଁଛୁ? ଆଲୋ, ସେ ମଦୁଆ ମାତାଲଟା ଯାଉଛି, ତାକୁ ବାନ୍ଧିକି ଥାନାକୁ ନେ। ତା ନହେଲେ ରାତି ଅଧରେ ତୋ ଭଉଣୀଟା ନାଚ ଶିଖେଇକି ଘରକୁ ଫେରୁଛି, ଯଦି କିଛି ଅଘଟଣ ଘଟେଇଲା?
ତୁ ଜମା ବ୍ୟସ୍ତ ହନା ଲୋ ବୋଉ, ସେ ତ ଝିଅର କିଛି ବି କ୍ଷତି କରିବନି।
ଆଲୋ ନାଇଁ ବା, ଯିଏ ଘରକୁ ଆସିକି ବାହା ହବ ବୋଲି ଜିଦ୍ଦି କରୁଛି, କାହିଁକି ମୁଁ ତାକୁ ଜମା ବିଶ୍ୱାସ କରିପାରୁନି ଲୋ।
ମୋର କିନ୍ତୁ ତା ଉପରେ ପ୍ରବଳ ବିଶ୍ୱାସ ଅଛି, ଆଉ ମୁଁ ଏକଥା ବି ଭଲ ଭାବରେ ଜାଣିଛି, ଯଦି ତୋ କଥାରେ ଏବେ ଯାଇ ମୁଁ ତାକୁ କୋଉଠି କ'ଣ ଆରେଷ୍ଟ କରିବି, ତାହେଲେ ସବୁଠାରୁ ବେଶୀ କଷ୍ଟ ତ ବଡ଼ ଝିଅକୁ ହେବ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ବୋଉ ନ ଜାଣିପାରିଲେ ମୁଁ ଠିକ୍ ଜାଣିପାରିଛି ତୁ ତାକୁ ଭଲ ପାଉଛୁ।
ହେ ନା ବା, ଇଏ କାହିଁ ତାକୁ ଭଲ ପାଇବ? ଇଏ ଯୋଉ ତାକୁ ଭଲ ପାଉଥାନ୍ତା, ଏମିତି କହିକି ଏଠୁ ବିଦା କରିଥାନ୍ତା ନା?
ଇଏ ଯେଉଁ ତାକୁ ଭଲ ନ ପାଏ, ପ୍ରୋଗ୍ରାମ ସରିଲା ପରେ ସିଏ ଯେତେବେଳେ ତାକୁ ବାହା ହେବା ପାଇଁ ପ୍ରପୋଜ କଲା, ଇଏ ତ ଡାଇରେକ୍ଟ ସେଇଠି ମନା କରିପାରିଥାନ୍ତା। ଇଏ କାହିଁ କହିଲା ଯେ ଏସବୁ ବିଷୟରେ ମୋ ବୋଉ ସାଙ୍ଗରେ କଥା ହୁଅ ବୋଲି?
ଆଲୋ ସତେ ତ, ତୁ ତାହେଲେ ଆମ ଆଗରେ ନାଟକ କରୁଥିଲୁ, ସତରେ ତାକୁ ଭଲ ପାଉଛୁ?
ଏ ନା, ମୁଁ ତାକୁ ଭଲ ପାଏନି, ଏ ମିଛ କହୁଛି।
ଅପା, ଯଦି ତୁ ତାକୁ ଭଲ ନ ପାଉଛୁ, ଯଦି ମୋ ଅନୁମାନ ମିଛ, ସେଇ କଥାଟା ତୁ ମୋ ମୁଣ୍ଡ ଉପରେ ହାତ ରଖି କହିଦେ। କ'ଣ ହେଲା, ପଳେଇଗଲୁ କାହିଁକି? ମୋ ମୁଣ୍ଡ ଉପରେ ହାତ ରଖ ଆଉ କହ ତୁ ତାକୁ ଭଲ ପାଉନୁ ବୋଲି। ଆଲୋ କହ।
ଆଲୋ କହୁନୁ, କହିଦେ ବା। ଯଦି ଭଲ ପାଉଛୁ ଆଉ ମନା କାହିଁକି କରୁଛୁ? ସେ ତ ମଦ ଛାଡ଼ିଦେବ କହୁଛି, କଲେଜ ବି ତୋ ନାଁ ଲେଖିଦେବ କହୁଛି, ଆଉ ଅସୁବିଧା କ'ଣ?
ଅସୁବିଧା ଅଛି, ସିଏ ମତେ ଭଲ ପାଇଲେ ବି ମୁଁ ତାଠାରୁ ଆଉ କାହାକୁ ଅଧିକା ଭଲ ପାଏ।
କ'ଣ କହିଲୁ ବାପା? ତାଠାରୁ ତୁ ଅଧିକ ଆଉ କାହାକୁ ଭଲ ପାଉଛୁ? କିନ୍ତୁ କାହାକୁ?
ତତେ।
ଅପା,
ଏକଥାକୁ ତୁ ଜାଣିନୁ? ପିଲାଟି ଦିନରୁ ତୁ ସଜ ହଉ ବୋଲି ମୁଁ ସଜ ହବା ଛାଡ଼ିଦେଲି।
ଅପା,
ତୁ ପାଠ ପଢ଼ି ଚାକିରି କରିବୁ ବୋଲି ବୋଉ କହି ମୋ ପାଠ ପଢ଼ାରେ ମୁଁ ଡୋରି ବାନ୍ଧିଦେଲି।
ଅପା,
ଆଉ ଆଜି ଯେତେବେଳେ ତୁ ବାହା ହବୁନି ବୋଲି ଜିଦ୍ ଧରୁଛୁ, ସେତେବେଳେ ମୁଁ ବାହା ହେବି କେମିତି? ପିଲାଟି ଦିନରୁ ଏ ଘରର ମୁରବୀ ସାଜି ତୋର ଏ ବଡ଼ ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧି ତୋତେ ପୋଲିସ ଅଫିସର କରେଇ ସାରିବା ପରେ ତତେ ବେଦିକି ନ ପଠେଇ ନିଜେ ବେଦିରେ ବସିବ କେମିତି?
ହେଲେ ଅପା, ତୁ ବୁଝୁନୁ କାହିଁକି? ମୁଁ ବେଦୀରେ ବସିଗଲେ ଆଉ ତୋ ସ୍ୱପ୍ନରେ କୃଷ୍ଣା ହେଇ ରହିବିନି ଲୋ। ପିଲାଟି ଦିନରୁ ସବୁବେଳେ ପୁଅମାନଙ୍କ ସାଙ୍ଗରେ ସମାନ କରିବୁ ବୋଲି ଯେଉଁ ସ୍ୱପ୍ନ ଦେଖିଛୁ, ତୋର ସେ ସ୍ୱପ୍ନ କେବେ ବି ପୂରଣ ହେବନି। କାରଣ ବେଦୀ ଉପରେ ମୁଁ ବସିଗଲେ କାହା ଘରର ବୋହୂ ହେଇଯିବି, କାହାର ସ୍ତ୍ରୀ ହେଇଯିବି, ନିଜର ସ୍ୱାଧୀନତା ବୋଲି କିଛି ବି ରହିବନି। ସେମାନଙ୍କ କଥାରେ ମୋତେ ଉଠ ବସ ହେବାକୁ ପଡ଼ିବ। ଏବେ ତୁ କହ, କେମିତି ଆଉ ତୋ ସ୍ୱପ୍ନରେ କୃଷ୍ଣା ହେଇ ମୁଁ ରହିବି?
ତାହେଲେ ଭାବିନେ, ତୋ ଅପା ଜୀବନ ସାରା କେବେ ବି ବାହା ହବନି।
ହଁ?
ମୋ ସ୍ୱପ୍ନକୁ ସାକାର କରିବା ପାଇଁ ତୁ ଯେତେବେଳେ ବାହା ହବୁନି, ତାହେଲେ ମୁଁ ବି ଜମା ବାହା ହେବିନି।
ଅପା, ଏ ଅପା, ଅପା!
ଠିକ କହୁଛି ଲୋ ସିଏ।
ବୋଉ,
ତୁ ବାହା ନହେଲେ ସେ କେମିତି ବାହା ହବ କହିଲୁ?
କିନ୍ତୁ ବୋଉ,
ଯୋଉ ଭଉଣୀଟା ତତେ ମଣିଷ କରିବା ପାଇଁ ତା ଜୀବନକୁ ଜାଳିଦେଲା, ତୁ କ'ଣ ସାରା ଜୀବନ ତାକୁ ଏମିତି ଅଭିଆଡ଼ି କରିକି ରଖିବୁ?
ନାଇଁ ବୋଉ, ମାନେ
ମୋ ସୁନା ଝିଅଟା ପରା, ବାହା ହବାକୁ ରାଜି ହେଇଯା।
ହେଲେ ବୋଉ, ମୁଁ ବାହା ହେବି?
ହଁ ଲୋ, ଶୀଘ୍ର ବାହା ହ। ତା ନହେଲେ ଏତେ ସୁନ୍ଦର ପ୍ରସ୍ତାବ, ଏଡ଼େ ବଡ଼ ଘର ପୁଅଟା ଯଦି ଆଉ କାହାକୁ ବାହା ହେଇଗଲା, ତ ଅପା ପାଇଁ ଆମେ ଏମିତି ପ୍ରସ୍ତାବ କୋଉଠୁ ପାଇବା କହିଲୁ? ମୋ ସୁନା ଝିଅ ପରା, ତୁ ବାହା ହବାକୁ ରାଜି ହେଇଯା। ମୁଁ ସେ ପୁଅ ସାଙ୍ଗରେ ତୋ ଅପାକୁ ବାହାଘର କରିବା ପାଇଁ ରାଜି କରେଇବି। ଏ କୃଷ୍ଣା, ମୋ ମାଟା ପରା, ରାଜି ହେଇଯା।
ଠିକ ଅଛି ବୋଉ, ମୁଁ ତୋ କଥାରେ ରାଜି।
କିରଣ ଲୋ, କୃଷ୍ଣ ବାହା ହବାକୁ ରାଜି ହେଇଗଲା ଲୋ। ମୁଁ ତାକୁ ବୁଝେଇ ଦଉଛି ର।
ବୋଉ କଥାରେ ସିନା ମୁଁ ରାଜି ହେଇଛି, କିନ୍ତୁ କଥାଟା ମୋତେ ଆଦୌ ଆଦୌ ପସନ୍ଦ ଲାଗୁନି। ମୁଁ ବାହା ହେବି, ଇଏ ଇନ୍ସପେକ୍ଟର କ୍ରିଷ୍ଣା ରାୟ ବାହା ହେବ, କିନ୍ତୁ କାହାକୁ? ପୁଣି କ'ଣ ହେଲା?
ରହିଗଲା।
କ'ଣ ରହିଗଲା?
ଜୁଆର ସଂସ୍କାରୀ ମଦୁଆ ନା। ମାଉସୀ, କେଉଁଠୁ ପକଉଛି ନେଇଯିବେ ହେଲା। ମୁଁ ଭେଲେ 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 ଭୁଆ ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୁନୁ ଗବ ଗାଣ୍ଟୁ, କିନ୍ତୁ ସହର ମଝିରେ ଗୋଟାଏ ବଡ ୟୁନିଭର୍ସିଟି କରିଛି ଠିଆ।
ଆଲୋ, କ'ଣ ଚାହିଁଛୁ? ଆଲୋ, ସେ ମଦୁଆ ମାତାଲଟା ଯାଉଛି, ତାକୁ ବାନ୍ଧିକି ଥାନାକୁ ନେ। ତା ନହେଲେ ରାତି ଅଧରେ ତୋ ଭଉଣୀଟା ନାଚ ଶିଖେଇକି ଘରକୁ ଫେରୁଛି, ଯଦି କିଛି ଅଘଟଣ ଘଟେଇଲା?
ତୁ ଜମା ବ୍ୟସ୍ତ ହନା ଲୋ ବୋଉ, ସେ ତ ଝିଅର କିଛି ବି କ୍ଷତି କରିବନି।
ଆଲୋ ନାଇଁ ବା, ଯେ ଘରକୁ ଆସିକି ବାହା ହବ ବୋଲି ଜିଦ୍ଦି କରୁଛି, କାହିଁକି ମୁଁ ତାକୁ ଜମା ବିଶ୍ୱାସ କରିପାରୁନି ଲୋ।
ମୋର କିନ୍ତୁ ତା ଉପରେ ପ୍ରବଳ ବିଶ୍ୱାସ ଅଛି, ଆଉ ମୁଁ ଏକଥା ବି ଭଲ ଭାବରେ ଜାଣିଛି, ଯଦି ତୋ କଥାରେ ଏବେ ଯାଇ ମୁଁ ତାକୁ କୋଉଠି କ'ଣ ଆରେଷ୍ଟ କରିବି, ତାହେଲେ ସବୁଠାରୁ ବେଶୀ କଷ୍ଟ ତ ବଡ଼ ଝିଅକୁ ହେବ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ବୋଉ ନ ଜାଣିପାରିଲେ ମୁଁ ଠିକ୍ ଜାଣିପାରିଛି ତୁ ତାକୁ ଭଲ ପାଉଛୁ।
ହେ ନା ବା, ଇଏ କାହିଁ ତାକୁ ଭଲ ପାଇବ? ଇଏ ଯୋଉ ତାକୁ ଭଲ ପାଉଥାନ୍ତା, ଏମିତି କହିକି ଏଠୁ ବିଦା କରିଥାନ୍ତା ନା?
ଇଏ ଯେଉଁ ତାକୁ ଭଲ ନ ପାଏ, ପ୍ରୋଗ୍ରାମ ସରିଲା ପରେ ସିଏ ଯେତେବେଳେ ତାକୁ ବାହା ହେବା ପାଇଁ ପ୍ରପୋଜ କଲା, ଇଏ ତ ଡାଇରେକ୍ଟ ସେଇଠି ମନା କରିପାରିଥାନ୍ତା। ଇଏ କାହିଁ କହିଲା ଯେ ଏସବୁ ବିଷୟରେ ମୋ ବୋଉ ସାଙ୍ଗରେ କଥା ହୁଅ ବୋଲି?
ଆଲୋ ସତେ ତ, ତୁ ତାହେଲେ ଆମ ଆଗରେ ନାଟକ କରୁଥିଲୁ, ସତରେ ତାକୁ ଭଲ ପାଉଛୁ?
ଏ ନା, ମୁଁ ତାକୁ ଭଲ ପାଏନି, ଏ ମିଛ କହୁଛି।
କ୍ୟା ଅପା, ଯଦି ତୁ ତାକୁ ଭଲ ନ ପାଉଛୁ, ଯଦି ମୋ ଅନୁମାନ ମିଛ, ସେଇ କଥାଟା ତୁ ମୋ ମୁଣ୍ଡ ଉପରେ ହାତ ରଖି କହିଦେ। କ'ଣ ହେଲା, ପଳେଇଗଲୁ କାହିଁକି? ମୋ ମୁଣ୍ଡ ଉପରେ ହାତ ରଖ ଆଉ କହ ତୁ ତାକୁ ଭଲ ପାଉନୁ ବୋଲି। ଆଲୋ କହ।
ଆଲୋ କହୁନୁ, କହିଦେ ବା। ଯଦି ଭଲ ପାଉଛୁ ଆଉ ମନା କାହିଁକି କରୁଛୁ? ସେ ତ ମଦ ଛାଡ଼ିଦେବ କହୁଛି, କଲେଜ ବି ତୋ ନାଁ ଲେଖିଦେବ କହୁଛି, ଆଉ ଅସୁବିଧା କ'ଣ?
ଅସୁବିଧା ଅଛି, ସିଏ ମତେ ଭଲ ପାଇଲେ ବି ମୁଁ ତାଠାରୁ ଆଉ କାହାକୁ ଅଧିକା ଭଲ ପାଏ।
କ'ଣ କହିଲୁ ଅପା? ତାଠାରୁ ତୁ ଅଧିକ ଆଉ କାହାକୁ ଭଲ ପାଉଛୁ, କିନ୍ତୁ କାହାକୁ?
ତତେ।
ଅପା,
ଏକଥାକୁ ତୁ ଜାଣିନୁ? ପିଲାଟି ଦିନରୁ ତୁ ସଜ ହଉ ବୋଲି ମୁଁ ସଜ ହବା ଛାଡ଼ିଦେଲି।
ଅପା,
ତୁ ପାଠ ପଢ଼ି ଚାକିରି କରିବୁ ବୋଲି ବୋଉ କହି ମୋ ପାଠ ପଢ଼ାରେ ମୁଁ ଡୋରି ବାନ୍ଧିଦେଲି।
ଅପା,
ଆଉ ଆଜି ଯେତେବେଳେ ତୁ ବାହା ହବୁନି ବୋଲି ଜିଦ୍ ଧରୁଛୁ, ସେତେବେଳେ ମୁଁ ବାହା ହେବି କେମିତି? ପିଲାଟି ଦିନରୁ ଏ ଘରର ମୁରବୀ ସାଜି ତୋର ଏ ବଡ଼ ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧି ତୋତେ ପୋଲିସ ଅଫିସର କରେଇ ସାରିବା ପରେ ତତେ ବେଦିକି ନ ପଠେଇ ନିଜେ ବେଦିରେ ବସିବ କେମିତି?
ହେଲେ ଅପା, ତୁ ବୁଝୁନୁ କାହିଁକି? ମୁଁ ବେଦୀରେ ବସିଗଲେ ଆଉ ତୋ ସ୍ୱପ୍ନରେ କ୍ରିଷ୍ଣା ହେଇ ରହିବିନି ଲୋ। ପିଲାଟି ଦିନରୁ ସବୁବେଳେ ପୁଅମାନଙ୍କ ସାଙ୍ଗରେ ସମାନ କରିବୁ ବୋଲି ଯେଉଁ ସ୍ୱପ୍ନ ଦେଖିଛୁ, ତୋର ସେ ସ୍ୱପ୍ନ କେବେ ବି ପୂରଣ ହେବନି। କାରଣ ବେଦୀ ଉପରେ ମୁଁ ବସିଗଲେ କାହା ଘରର ବୋହୂ ହେଇଯିବି, କାହାର ସ୍ତ୍ରୀ ହେଇଯିବି, ନିଜର ସ୍ୱାଧୀନତା ବୋଲି କିଛି ବି ରହିବନି। ସେମାନଙ୍କ କଥାରେ ମୋତେ ଉଠ ବସ ହେବାକୁ ପଡ଼ିବ। ଏବେ ତୁ କହ, କେମିତି ଆଉ ତୋ ସ୍ୱପ୍ନରେ କ୍ରିଷ୍ଣା ହେଇ ମୁଁ ରହିବି?
ତାହେଲେ ଭାବିନେ, ତୋ ଅପା ଜୀବନ ସାରା କେବେ ବି ବାହା ହବନି।
ହଁ?
ମୋ ସ୍ୱପ୍ନକୁ ସାକାର କରିବା ପାଇଁ ତୁ ଯେତେବେଳେ ବାହା ହବୁନି, ତାହେଲେ ମୁଁ ବି ଜମା ବାହା ହେବିନି।
ଅପା, ଏ ଅପା, ଅପା!
ଠିକ କହୁଛି ଲୋ ସିଏ।
ବୋଉ,
ତୁ ବାହା ନହେଲେ ସେ କେମିତି ବାହା ହବ କହିଲୁ?
କିନ୍ତୁ ବୋଉ,
ଯୋଉ ଭଉଣୀଟା ତତେ ମଣିଷ କରିବା ପାଇଁ ତା ଜୀବନକୁ ଜାଳିଦେଲା, ତୁ କ'ଣ ସାରା ଜୀବନ ତାକୁ ଏମିତି ଅଭିଆଡ଼ି କରିକି ରଖିବୁ?
ନାଇଁ ବୋଉ, ମାନେ
ମୋ ସୁନା ଝିଅଟା ପରା, ବାହା ହବାକୁ ରାଜି ହେଇଯା।
ହେଲେ ବୋଉ, ମୁଁ ବାହା ହେବି?
ହଁ ଲୋ, ଶୀଘ୍ର ବାହା ହ, ତା ନହେଲେ ଏତେ ସୁନ୍ଦର ପ୍ରସ୍ତାବ, ଏଡ଼େ ବଡ଼ ଘର ପୁଅଟା ଯଦି ଆଉ କାହାକୁ ବାହା ହେଇଗଲା, ତୋ ଅପା ପାଇଁ ଆମେ ଏମିତି ପ୍ରସ୍ତାବ କୋଉଠୁ ପାଇବା କହିଲୁ? ମୋ ସୁନା ଝିଅ ପରା, ତୁ ବାହା ହବାକୁ ରାଜି ହେଇଯା। ମୁଁ ସେ ପୁଅ ସାଙ୍ଗରେ ତୋ ଅପାକୁ ବାହାଘର କରିବା ପାଇଁ ରାଜି କରେଇବି। ଏ କ୍ରିଷ୍ଣା, ମୋ ମାଟା ପରା, ରାଜି ହେଇଯା।
ଠିକ ଅଛି ବୋଉ, ମୁଁ ତୋ କଥାରେ ରାଜି।
କିରଣ ଲୋ, କୃଷ୍ଣ ବାହା ହବାକୁ ରାଜି ହେଇଗଲା ଲୋ। ମୁଁ ତାକୁ ବୁଝେଇ ଦଉଛି ଲୋ।
ବୋଉ କଥାରେ ସିନା ମୁଁ ରାଜି ହେଇଛି, କିନ୍ତୁ କଥାଟା ମୋତେ ଆଦୌ ଆଦୌ ପସନ୍ଦ ଲାଗୁନି। ମୁଁ ବାହା ହେବି, ଇଏ ଇନ୍ସପେକ୍ଟର କୃଷ୍ଣା ରାୟ ବାହା ହେବ, କିନ୍ତୁ କାହାକୁ?